ଦେଖନ୍ତୁ, ଦୀର୍ଘ ସମୟ ପ୍ରାୟ ଏକ ମାସ ଧରିକି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆମେ ଜନସମ୍ପର୍କ ଅଭିଯାନ ଜାରି ରଖିଛୁ ଏବଂ ବିଭିନ୍ନ ୱାର୍ଡ଼ର ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଛୁ। ମୋଦିଙ୍କର ଯୋଜନା ଗୁଡ଼ିକ, ସଫଳତମ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, କ'ଣ ଅସୁବିଧା ଅଛି, ସେ ବିଷୟରେ ମଧ୍ୟ ଅବଗତ ହେଉଛୁ ଏବଂ ଯୋଜନା ବିଷୟରେ ମଧ୍ୟ ଅବଗତ କରୁଛୁ ଲୋକମାନଙ୍କୁ। ତାଙ୍କର ପ୍ରଚାର ପତ୍ରା ଭିତରେ ଯେଉଁ ଯେଉଁ ଲେଖା ସବୁ ରହିଛି, ସେ କଥା ତାଙ୍କୁ ଦେଉଛୁ, ଶୁଣାଉଛୁ ଏବଂ ଅବଗତ କରାଉଛୁ। କିଛି ଜାଗାରେ ବୁଲିବା ଭିତରେ ଆମେ ଦେଖୁଛୁ, ଆଜି 45 43 ନମ୍ବର ୱାର୍ଡ଼ରେ ଆମେ ଜନସମ୍ପର୍କ ଅଭିଯାନ କରିଛୁ। ସେଠି କିଛି ଲୋକ ସନ୍ତୁଷ୍ଟ ଅଛନ୍ତି ମୋଦିଙ୍କ ସରକାରଙ୍କ ଉପରେ। ବହୁତ ଗୁଡ଼ିଏ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିଛି। ଏମିତି କେତେଟା ଯୋଜନା, ବହୁତ କମ୍ ଯୋଜନା ପହଞ୍ଚି ପାରିନାହିଁ। ତଥାପି ମୋଦିଙ୍କ ଉପରେ ସମସ୍ତେ ଖୁସି ଅଛନ୍ତି। ଏବଂ ଆଉ ଗୋଟିଏ ତାଙ୍କର ଦୁଃଖର କାରଣ ହେଇଛି ରାସ୍ତାର ଅବ୍ୟବସ୍ଥା ଅଛି। ଏଠି ବଡ଼ ପୋଖରୀଟିଏ ଅଛି, ସେଇଟା ବି ବହୁ ଆଶା ଆକାଂକ୍ଷାରେ ରହିଯାଇଛି ଲୋକଙ୍କ ମନରେ, କେବେ ସେ ଆଶାଟା ପୂରଣ ହେବ, ତା'ର ପୁନରୁଦ୍ଧାର ହେବ। କାହିଁକିନା ଏଠି ଚାରିଆଡ଼ୁ ବିଭିନ୍ନ ପାଣି ଆସିକି ଏଠି ଜମା ହେଇଯାଉଛି। ଇଏ ଗୋଟେ ଆଗରୁ ବଡ଼ ପୋଖରୀ ବୋଲି ଲକ୍ଷ୍ମୀ ସାଗର ବଡ଼ ହ୍ରଦ ବୋଲି କୁହାଯାଉଥିଲା। ପାଖାପାଖି 22-23 ଏକରର ହ୍ରଦଟିଏ। ଏଇଟାର ପୁନରୁଦ୍ଧାର ସମସ୍ତେ ଚାହୁଁଛନ୍ତି ଏ ଅଞ୍ଚଳବାସୀ। ବାକି ଏଠି ପାଣିର କିଛି ଅଭାବ ରହିଛି। ଯେଉଁ ପାନୀୟ ଜଳ ବ୍ୟବସ୍ଥା ସପ୍ଲାଏ ହେଉଛି, ସେଥିରେ କିଛି ମାନେ ତ୍ରୁଟି ଅଛି। ଏସବୁ କଥାକୁ ଆଧାର କଲେ ଆଉ ଲୋକମାନେ ବହୁତ ଖୁସି ବି ଅଛନ୍ତି ମୋଦି ସରକାର ଉପରେ। ଚାହୁଁଛନ୍ତି ମୋଦି ସରକାର ଓଡ଼ିଶାରେ ବି ହେଉ, ଡବଲ ଇଞ୍ଜିନ୍ ସରକାର ହେଉ। ବହୁତ ଗୁଡ଼ିଏ ଯୋଜନା ଏଠି ତାଙ୍କ ପାଖରେ ଯେଉଁ ପହଞ୍ଚି ପାରୁନି, ସେ ଯୋଜନା ଗୁଡ଼ିକ କେମିତି ପହଞ୍ଚି ପାରିବ, ତାହେଲେ ମୋଦି ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଯଦି ହେବ ପହଞ୍ଚି ପାରିବ, ଇଏ ଆଶା ପୋଷଣ କରୁଛନ୍ତି। ଏବଂ ବଡ଼ ଆଶା ଅଛି, ଏଇ ଯେଉଁ ବଡ଼ ପୋଖରୀ ପୁରା ପୁନରୁଦ୍ଧାର ମୋଦି ସରକାର ହେଲେ ତାହା ବହୁତ ବଡ଼ ପ୍ରକଳ୍ପରେ ପରିଣତ ହେବ। ଏଠି ପର୍ଯ୍ୟଟନ ସ୍ଥଳୀ ଭଳି ତାଙ୍କର ଅନୁଭବ ବି ଆସିବ। ଏତେ ବଡ଼ ପୋଖରୀ ଭୁବନେଶ୍ୱର ସହରରେ କ'ଣ, ଓଡ଼ିଶାରେ ବି ଏଭଳିଆ ବଡ଼ ପୋଖରୀଟିଏ, 22-23 ଏକରର ପରିମିତ ପୋଖରୀଟିଏ ମୁଁ ଭାବୁଛି ବହୁତ କମ୍ ଥିବ। ତେଣୁ ଆର ଯଦି ଠିକ୍ ଢଙ୍ଗରେ ପୁନରୁଦ୍ଧାର କରାଯାଏ, ଏ ଅଞ୍ଚଳର ସୌନ୍ଦର୍ଯ୍ୟ ବଢ଼ିବ ଏବଂ ଆର ପରିପାର୍ଶ୍ୱରେ ଥିବା ଅଞ୍ଚଳ ମଧ୍ୟ ବହୁତ ସରସ ସୁନ୍ଦର ହୋଇପାରିବ। ଇଏ ଆଶା ପୋଷଣ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ନିଶ୍ଚିତ ରୂପେ ତାଙ୍କ ଆଶା ପୋଷଣକୁ ଆଧାର କରିକି ମୋଦିର ଡବଲ ଇଞ୍ଜିନ୍ ସରକାର ମୋଦିଙ୍କର ହେବ ବୋଲିକି ଇଏ ମଧ୍ୟ ଦୃଢ଼ୋକ୍ତି କରୁଛନ୍ତି ମନ ଭିତରେ ଏବଂ ଆଶା ମଧ୍ୟ ଭରସା ମଧ୍ୟ ଦେଇଛନ୍ତି ଆମମାନଙ୍କୁ। ଏଇ ପଦଯାତ୍ରା ନିଶ୍ଚିତ ରୂପେ ଯେଉଁ ଜନସମ୍ପର୍କ ଅଭିଯାନ ଆମର ଚାଲିଛି, ନିଶ୍ଚିତ ରୂପେ ଏକ ସଫଳ ଅଭିଯାନ ବୋଲିକି ଆମେ କହିବା। ଲୋକଙ୍କର ମନରୁ ଜାଣି ହେଉଛି।